ଓଡ଼ିଶାରେ ପ୍ରଥମ ଥର ପାଇଁ ପଛୁଆ ବର୍ଗଙ୍କୁ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବା ନେଇ ଓବିସି ମୋର୍ଚ୍ଚା ପକ୍ଷରୁ ନୀଳମାଧବ ଲଜ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ ଉପସ୍ଥିତ ରହିଥିବା ବେଳେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ତଥା ସାଂସଦ ପ୍ରତିନିଧି ସନ୍ତୋଷ ଲେଙ୍କା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ସାହୁ, ମଣ୍ଡଳ ସଭାପତି ସନ୍ତୋଷ ପାତ୍ର, ମାନଗୋବିନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପଛୁଆ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସକାଶେ ପୂର୍ବ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା କର୍ଣ୍ଣପାତ ନ କରୁଥିବା ବେଳେ ବର୍ତ୍ତମାନ ସରକାର ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁ ସୁବିଧା ସୁଯୋଗ ସୃଷ୍ଟି କରିଥିବା ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ରାଜ୍ୟ ସଭାପତି ମନମୋହନ ସାମଲ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଇକିଆ ମଣ୍ଡଳର ସାଧାରଣ ସମ୍ପାଦକ ସନକ ଦିଗାଲ ସମସ୍ତ ଅତିଥି, ମୁଖ୍ୟ ଅତିଥି ଓ କାର୍ଯ୍ୟକର୍ତ୍ତା ସମୂହକୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆପଣ ମାଧ୍ୟମରେ ମୁଁ କହୁଛି, ଆମର ଏ ଓଡ଼ିଶା ସରକାର ଲୋକମାନଙ୍କର ସରକାର। ବର୍ତ୍ତମାନ ଚଳିତ ବର୍ଷ ଠାରୁ 11% 2.5 ଆମର ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇଛନ୍ତି ଓବିସି ମୋର୍ଚ୍ଚା ଭାଇମାନଙ୍କୁ। ଆଗାମୀ ଦିନରେ ଆହୁରି ଅଧିକ, ଏହା ଅଧିକରୁ ଅଧିକ ହେବ ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ବିଗତ ଦିନରେ ଯେଉଁ ସରକାର ଥିଲା, କଂଗ୍ରେସ ଓ ବିଜେଡ଼ି ସରକାର, କିଛି ମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଉଥିଲା, ଟୋଟାଲ୍ ସଂରକ୍ଷଣ ଦେଇପାରୁନଥିଲା। ଏବେ ମଧ୍ୟ ସେ ଦାବି କରୁଛି କାହିଁ ଆଗକୁ ସଂରକ୍ଷଣ ମିଳୁନି ବୋଲି। ସେ ବର୍ତ୍ତମାନ ବିଜେଡ଼ି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଆମ କନ୍ଧମାଳ ଜିଲ୍ଲା ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଓ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ତଥା ଆମର ଜିଲ୍ଲା ସଭାପତି ପଣ୍ଡିତ ବିଶ୍ୱ ମାଝୀ ମହୋଦୟ ଓ ରାଜ୍ୟ ସଭାପତି ସୁରତ ବିଶ୍ୱାଳ ମହୋଦୟଙ୍କୁ କନ୍ଧମାଳ ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ଧନ୍ୟବାଦ ଦିଆଯାଉଛି।
ଯେଉଁ ଓବିସି କୁହାଯାଉଛି, ଓବିସିରେ ପ୍ରାୟ 211 ଜାତି ସଂଶ୍ଳିଷ୍ଟ ଅଛନ୍ତି। ସେଇ ଜାତିମାନଙ୍କୁ ସମାଜର ତାଙ୍କର ଯେଉଁ ଆର୍ଥିକ ଅବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ ଆଧାର କରି ସେଇମାନଙ୍କୁ ସମାଜର ବିଭିନ୍ନ ବିବିଧ କ୍ଷେତ୍ରରେ, ଆଜି ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତେଣୁ ଏହି ସରକାର ଯେଉଁ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତି ବିଶେଷଙ୍କର ମଙ୍ଗଳ କାମନା କରୁଛନ୍ତି, ସେଥିପାଇଁ କରିଛନ୍ତି, ସେଥିପାଇଁ ଆମେ ଏହି ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।